ପ୍ରେଜେଣ୍ଟସ୍ ଆଜିର ଖବର।
ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ନେବ ଅବପାତର ରୂପ। 1 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। କାଲି ଭୀଷଣ ବର୍ଷା ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କାଲି କୋରାପୁଟରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ସେପଟେ ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। 60 ବର୍ଷ ପରେ ଅଗଷ୍ଟରେ ହେବ ସାଇକ୍ଲୋନ୍, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ସୁଭଦ୍ରା ଯୋଜନାର ଚୂଡ଼ାନ୍ତ ଗାଇଡଲାଇନ୍ ଜାରି। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶାବଳୀ ସମ୍ପର୍କରେ ଚିଠି ଲେଖି ଜଣାଇଲା ମହିଳା ଓ ଶିଶୁ ବିକାଶ ବିଭାଗ। ସାମିଲ ହୋଇପାରିବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାର ହିତାଧିକାରୀ। ରାସନ କାର୍ଡ ନଥିଲେ ମଧ୍ୟ ଆବେଦନ କରିପାରିବେ ମହିଳା। ପ୍ରେମ ପାଇଁ ନାବାଳକର ଜଘନ୍ୟ କାଣ୍ଡ। ଖଣ୍ଡାରେ ଯୁବତୀଙ୍କ ଦାଦାଙ୍କ ଗଳା କାଟି ହତ୍ୟା। ଭୁବନେଶ୍ୱର ରଘୁନାଥ ନଗରରେ ମର୍ଡର ପରେ ଖଣ୍ଡଗିରି ଥାନାରେ 2 ନାବାଳକଙ୍କ ଆତ୍ମସମର୍ପଣ। ସିସିଟିଭି ଫୁଟେଜର ଯାଞ୍ଚ, ବିଭିନ୍ନ ଦିଗରୁ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଓଡ଼ିଶା ଫେରିଲେ ୱାୟନାଡ ଭୂସ୍ଖଳନରେ ଆହତ ଡାକ୍ତର ସ୍ୱୀକୃତି ମହାପାତ୍ର। କେରଳ ଭୂସ୍ଖଳନରେ ସ୍ୱୀକୃତିଙ୍କ ସମେତ ଫସିଥିଲେ 4 ଓଡ଼ିଆ। ସିନିୟର ରେସିଡେଣ୍ଟ ଭାବେ ଯୋଗଦେବାକୁ ଅଫର ଦେଲା ଡକ୍ଟର ମୋପେନ୍ ହସ୍ପିଟାଲ।